हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଶିକ୍ଷିତ ଦମ୍ପତି କରୁଛନ୍ତି ବିନା ମାଟିରେ ପରିବା ଓ ଶାଗ ଜାତୀୟ ଫସଲ, ଜାଇଫଳ ଚାଷ ପଦ୍ଧତି ଘେନି ସୂଚନା, କାଇଁଚ ବା ଗୋଲ୍ଡେନ୍ ଗ୍ରାସରୁ ମିଳୁଛି ମହିଳାଙ୍କ ରୋଜଗାର ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ବିନା ମାଟିରେ ଚାଷ ବା ହାଇଡ୍ରୋପୋନିକ୍ ଫାର୍ମିଂ ଏକ ଅତ୍ୟାଧୁନିକ କୃଷି କୌଶଳ। କମ୍ ଜାଗା, କମ୍ ଖର୍ଚ୍ଚ ଓ କମ୍ ଲୋକବଳରେ ଏଇଭଳି ଚାଷକୁ ଆପଣେଇ ନେଇଛନ୍ତି ଜଗତସିଂହପୁରର ଏକ ଶିକ୍ଷିତ ଦମ୍ପତି। ଆଜି ସେମାନଙ୍କ କଥା। ମାଟି, ପାଣି, ପବନ ଓ ସୂର୍ଯ୍ୟାଲୋକ। କାଳ କାଳରୁ ମଣିଷ ଜାଣି ଆସିଛି ଯେ ଗଛ ବଢ଼ିବା ପାଇଁ ପ୍ରକୃତିର ଏଇ ଚାରିଟି ଯାକ ଉପାଦାନ ନିତାନ୍ତ ଆବଶ୍ୟକ। ହେଲେ ଏବେ ବିଜ୍ଞାନର ଯୁଗ। ଦେଖନ୍ତୁ ଏ ପରିବେଶକୁ। ଏହାକୁ କୁହାଯାଉଛି ଫ୍ୟୁଚର ଫାର୍ମିଂ ବା ଭବିଷ୍ୟତର କୃଷି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଚାଷ ପାଇଁ ମାଟିର ଆଦୌ ବ୍ୟବହାର ହୋଇନି। କେବଳ ପାଣିକୁ ଭିତ୍ତି କରି ହୋଇଥିବା ଏ ଆଧୁନିକ କୃଷି ପଦ୍ଧତିକୁ କୁହାଯାଉଛି ହାଇଡ୍ରୋପୋନିକ୍ ଫାର୍ମିଂ। ଜଗତସିଂହପୁର ସୁଜଙ୍ଗରେ ହାଇଡ୍ରୋପୋନିକ୍ ପଦ୍ଧତିରେ ଶୀତକାଳୀନ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଉଦ୍ୟୋଗୀ ଦମ୍ପତି ଆଶିଷ ମହାନ୍ତି ଓ ପ୍ରଜ୍ଞା ପାରମିତା ସାହୁ। ପ୍ରକଳ୍ପର ନାଁ ଦେଇଛନ୍ତି ହାଇଡ୍ରୋଭ୍ୟାଲି ଏଗ୍ରି ପ୍ରୋଜେକ୍ଟ।
ହାଇଦ୍ରାବାଦରେ ଏସିଆନ୍ ପେଣ୍ଟସରେ ପ୍ରଡକ୍ସନ୍ ଅଫିସର ଥିଲି। ତ ସେଇଠି ଆମେ ଦୁଇ ଜଣ ପ୍ରଜ୍ଞାନ ମୋର ହାଇଡ୍ରୋପୋନିକ୍ ଫାର୍ମିଂ ଗୋଟେ ଟ୍ରେନିଂ ଆଟେଣ୍ଡ କରିଥିଲୁ। ତାପରେ ହାଇଦ୍ରାବାଦରେ ମୁଁ ଟ୍ରାଏ କରିଥିଲି, ବଟ୍ ସେଠି ଠିକ୍ସେ ସନଲାଇଟ୍ ଆସୁନଥିଲା, ତ ଗଛ ଠିକ୍ସେ ଗ୍ରୋ ହେଇନଥିଲା। ମୁଁ ତାପରେ ଓଡ଼ିଶା ଆସି ଛୁଟି ନେଇକି ଓଡ଼ିଶା ଆସି ମୁଁ ଷ୍ଟାର୍ଟ କରିଥିଲି ଟେରେସ୍ରେ। 200 ଗଛରୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଗଛ ଗ୍ରୋଥ୍ ବି ବହୁତ ଭଲ ହେଇଥିଲା ସେତେବେଳେ। ତ 200 ଗଛରୁ ମୁଁ 2400 ଗଛ ଯାଏଁ ବଢ଼େଇଥିଲି ମୋର ଫାର୍ମଟା।
2500 ବର୍ଗଫୁଟ ପଲିହାଉସ୍ ଭିତରେ ଥାକ ଥାକ ହୋଇ ପାଇପ୍ ଫ୍ରେମ୍ ଲାଗିଛି। ସେଥିରେ ଧାଡ଼ି ଧାଡ଼ି ହୋଇ ବଢ଼ିଛି ଚାରି ପ୍ରକାର ଲେଟ୍ୟୁସ୍, ଇଟାଲିଆନ୍ ବେସିଲ୍, ପୋକଚୋୟ ଓ ମାଇକ୍ରୋଗ୍ରିନ୍ ସମେତ 10-15 ପ୍ରକାର ଗଛ। ଏସବୁ ମୁଖ୍ୟତଃ ପତ୍ରଜାତୀୟ ଦାମୀ ପରିବା ଏବଂ ଶୀତଦିନିଆ ଫସଲ। ହେଲେ ଏଠି ସ୍ପ୍ରିଙ୍କଲର, ଫଗର ଓ ଏକ୍ସଜଷ୍ଟ ଫ୍ୟାନ୍ ଆଦି ଲଗାଇ ପଲିହାଉସ୍ ଭିତରେ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରାଯାଉଥିବାରୁ ବର୍ଷ ସାରା ଚାଷ ସମ୍ଭବ ହୋଇପାରୁଛି। ଏଇ ପେନ୍ଥା ପେନ୍ଥା ଚେରି ଟମାଟୋକୁ ଦେଖୁନାହାନ୍ତି? ଇଏ ପାଣିରେ ନ ଲାଗିଥିଲେ ବି ଏଠାରେ ମାଟି ବ୍ୟବହାର ହୋଇନି। କୋକୋପିଟ୍ ବା ନଡ଼ିଆ କତା ଗୁଣ୍ଡରେ ଏହାକୁ ଲଗାଯାଇଛି।
ଆଶିଷ ମହାନ୍ତି ପ୍ରଡକ୍ସନ୍ ହ୍ୟାଣ୍ଡେଲ୍ କଲାବେଳେ ମୁଁ ମାର୍କେଟିଂ ସାଇଡ଼୍ ହ୍ୟାଣ୍ଡେଲ୍ କରେ। ଯେହେତୁ ଆମର ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ତାକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ। ତ ସେ ଯେତେବେଳେ ପ୍ରଡକ୍ସନ୍ ହ୍ୟାଣ୍ଡେଲ୍ କରନ୍ତି, ପ୍ରଡକ୍ସନ୍ ପରେ ସେ ସବୁ ଜିନିଷର ପ୍ରପର୍ ମାର୍କେଟିଂ ହେବା, ତାଙ୍କୁ ଠିକ୍ କଷ୍ଟମରଙ୍କ ପାଖରେ ପହଞ୍ଚାଇବା, ସେଇଟା ମୋର ମେଜର ରେସ୍ପନ୍ସିବିଲିଟି। ପ୍ରପର୍ ମାର୍କେଟିଂ ଯଦି ହେବ ହାଇଡ୍ରୋପୋନିକ୍ସର, ଆପଣ କମ୍ ସ୍ପେସ୍ରେ, କମ୍ ରିସୋର୍ସ ୟୁଜ୍ କରିକି, କମ୍ ଇନଭେଷ୍ଟମେଣ୍ଟରେ ଅଧିକ ୟିଲ୍ଡ ପ୍ରଡକ୍ସନ୍ ପାଇପାରିବେ, ପ୍ରଡ୍ୟୁସ୍ ପାଇପାରିବେ।
ଜଗତସିଂହପୁର ସୁଜଙ୍ଗର ଏହି ହାଇଡ୍ରୋପୋନିକ୍ ଫାର୍ମରେ ଉତ୍ପାଦିତ ଫସଲ ମୁଖ୍ୟତଃ ଭୁବନେଶ୍ୱରରେ ବିକ୍ରି ହେଉଥିଲେ ବି ଏସବୁର ଗ୍ରାହକ କଟକ, କେନ୍ଦୁଝର, ରାଉରକେଲା ଓ ସୁନ୍ଦରଗଡ଼ ଆଦି ସହରରେ ମଧ୍ୟ ଅଛନ୍ତି। ଆୟବ୍ୟୟକୁ ଦେଖିଲେ ଏଠାରେ ମୋଟାମୋଟି ମାସକୁ 3.5 ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି ହେଉଥିବା ବେଳେ ସେଥିରୁ 2 ଲକ୍ଷ ଟଙ୍କା ଲାଭ ମିଳୁଛି।
ଯଦି ଆପଣ ପ୍ରପର୍ ମାର୍କେଟିଂ କରିପାରିବେ, ତାହେଲେ ମ୍ୟାକ୍ସିମମ୍ ଏଥିରେ ଆପଣ 3.5 ଲାକ୍ସରୁ ଏବଭ୍ ଆପଣ ଇନକମ୍ କରିପାରିବେ। ଆଭରେଜରେ କହିବାକୁ ଗଲେ, ଯଦି ମାନେ ଆଭରେଜ ସାଇଜ୍ର କଷ୍ଟମର ଆପଣ ସର୍ଭ କରିପାରୁଛନ୍ତି, ତାହେଲେ 1.5 ଲକ୍ଷ ଆପଣ ଏଥିରୁ ଇନକମ୍ କରିପାରିବେ। ମେଣ୍ଟେନାନ୍ସ ଆର ଡେଲି ମେଣ୍ଟେନାନ୍ସ ବହୁତ ହି କମ୍। 2500 ସ୍କୋୟାର ଫିଟ୍ରେ ଆପଣ 25 ଲାକ୍ସ ପର୍ଯ୍ୟନ୍ତ ଇନଭେଷ୍ଟ କଲେ, that is one time investment। ବାକି ଆପଣ ମେଣ୍ଟେନାନ୍ସ ଆଉ ମନ୍ଥଲି ଯାହା ବି, ଯେହେତୁ ଏଥିରେ ଲେବର ବହୁତ କମ୍, ତ ଆମେ ହଜବେଣ୍ଡ ୱାଇଫ୍ ଡେଫିନେଟଲି ଫ୍ୟାମିଲିକୁ ପ୍ରପର୍ ଟାଇମ୍ ଦେଇପାରୁଛୁ, ନିଜକୁ ପ୍ରପର୍ ଟାଇମ୍ ଦେଇପାରୁଛୁ, ମାର୍କେଟ୍ସ ଆମ କଷ୍ଟମରମାନଙ୍କୁ ବି ସାଟିସ୍ଫାଇ କରିପାରୁଛୁ, ପ୍ରପର୍ ଟାଇମ୍ରେ ସର୍ଭ କରିପାରୁଛୁ, ତା ସହିତ ପ୍ଲାଣ୍ଟସ୍ ମାନଙ୍କର ବି ପ୍ରପର୍ କେୟାର ନେଇପାରୁଛୁ।
ଆପଣ ଏବେ ଜାଣିପାରୁଥିବେ, ଚାଷ କହିଲେ ଆଉ ଖାଲି ବିଲରେ ମାଟି କାଦୁଅ ଘାଣ୍ଟିବାକୁ ବୁଝାଏନି। ଏଣିକି ଜୋର ଦେଇ କହିହେବ, ସୁଜଙ୍ଗର ଏହି ସୁନ୍ଦର ଉଦ୍ୟୋଗୀ ଯୋଡ଼ିଙ୍କ ଭଳି ଅନ୍ୟମାନଙ୍କୁ ବି ଅଳ୍ପ ଜାଗାରେ ଅଧିକ ଉପାର୍ଜନର ପନ୍ଥା ଦେଇପାରିବ ବିନା ମାଟିରେ ଚାଷ ବା ହାଇଡ୍ରୋପୋନିକ୍ ଫାର୍ମିଂ, ଯାହାକୁ କୁହାଯାଉଛି ଭବିଷ୍ୟତର କୃଷି। ଆମେ ମସଲା ଭାବେ ବ୍ୟବହାର କରୁଥିବା ଜାଇଫଳକୁ ଓଡ଼ିଶାର ଜଳବାୟୁରେ ମଧ୍ୟ ଚାଷ କରିହେବ। ଆଜି ଏ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ମସଲା ବିଷୟରେ ଯେଉଁଥିରେ ବହୁତ ଭଲ ମାତ୍ରାରେ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ଏ ରହୁଛି। ସେମିତି ଗୋଟେ ମସଲା ହେଉଛି ଜାଇଫଳ ବା ନଟମେଗ୍। ଜାଇଫଳ ଆମ ଭାରତବର୍ଷର ଯେକୌଣସି ଜାଗାରେ ହେଇପାରିବ, କିନ୍ତୁ ମେଜର ସେୟାର ଆମର ଯାଉଛି କେରଲା, କର୍ଣ୍ଣାଟକା ଆଉ ତାମିଲନାଡ଼ୁରେ। ଆଉ ଏଇ ମସଲା ବା ଜାଇଫଳର କେତେ ଗୁଡ଼ାଏ ଔଷଧୀୟ ଗୁଣ ବି ଅଛି। ଜାଇଫଳ ଆମ ରାଜ୍ୟରେ ଆରାମରେ ଆମେ ଚାଷ କରିପାରିବା, କାହିଁକିନା ୟାକୁ ବର୍ଷା ବେଶୀ ଦରକାର ପଡ଼େନି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1500 ମିଲିମିଟର ବର୍ଷା ଦରକାର ପଡ଼ିବ, କିମ୍ବା ଆମେ ଜଳସେଚନ ବି କରିଦେଇପାରିବା। ଆଉ ୟାକୁ ଯେକୌଣସି ଜମିରେ ବି କରିପାରିବା, କିନ୍ତୁ ନିଗିଡ଼ା ଦୋରସା ଜମି ଯଦି ଅଛି ଆଉ ତାହାର ଯଦି ଅମ୍ଳତା 6ରୁ 7 ରହୁଛି, ପିଏଚ୍ଟା 6ରୁ 7 ରହୁଛି, ତାହେଲେ ୟାର ଅମଳଟା ବହୁତ ଅଧିକା ବଢ଼ିଥାଏ। ଆଉ ୟା ପାଇଁ ଗୋଟେ ନେଗେଟିଭ୍ ଜିନିଷ ହେଉଛି କି ଯଦି ଆମ ମାଟିଟା ପୁରା ଶୁଖିଲା ପଡ଼ିଯାଉଛି କିମ୍ବା ଯଦି ସନ୍ତସନ୍ତିଆ ହେଇକି ରହୁଛି, ସେମିତି ଜମିରେ ଆମେ ଜାଇଫଳ କେବେ ବି ଲଗେଇବା ନାହିଁ, ତାଥିରେ ତାର ଅମଳ ବିଲକୁଲ ଭଲ ଆସିବ ନାହିଁ। ଜାଇଫଳର ଯେଉଁ କଲମୀ ଚାରାଟା ଆମେ କେଉଁଠୁ ପ୍ରକ୍ୟୁର କରିପାରିବା ବା କେଉଁଠୁ କିଣିପାରିବା, ସେଇଟା ହେଉଛି Indian Institute of Spices Research, Kerala. ସେଇଠୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ରେ ଆମେ କିଣିପାରିବା। ଆଉ ଗଛ ପିଛା ୟାର ଦାମ ପ୍ରାୟ 200 ଟଙ୍କା ରହୁଛି। ଆଉ କିଣିଲା ବେଳକୁ ଏତିକି ଦେଖିବା କି ସେ ଯେଉଁ ଗ୍ରାଫ୍ଟେଡ୍ ଚାରା ବା କଲମୀ ଚାରାଟା ଅଛି, ତାର ଏଜ୍ ମିନିମମ୍ 15ରୁ 18 ମାସ ସେ ହେଇଥିବ। ତାଠୁ କମ୍ ହେଲେ ଭଲ ନୁହଁ କି ତାଠୁ ଅଧିକା ହେଲେ ବି ଭଲ ନୁହଁ। 15ରୁ 18 ମାସ ଓଲ୍ଡ ଚାରା ଆମେ ନେଇକି ଆସିବା। ୟା ସହିତ ଆମେ ଜାଣିଛେ କି ୟାକୁ ଆମେ ଟିକେ ଦୂରତାରେ ଜାଇଫଳଟାକୁ ଲଗାଉ, ପ୍ରାୟ 8 ମିଟର ବାଇ 8 ମିଟର କିମ୍ବା 5 ମିଟର ବାଇ 5 ମିଟରରେ ଆମେ ଲଗେଇ ଦେଇପାରିବା। ତାମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବି 5 ମିଟର ଛାଡ଼ିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବି ତା ଦୂରତା 5 ମିଟର ଛାଡ଼ିବା। ଯେହେତୁ ଅଧିକା ସ୍ପେସିଂ ଆମେ ଦେଉଛେ, ଏଇ ମଝି ଜାଗାରେ ଆମେ ଅନ୍ତଃ ଫସଲ ହିସାବରେ ଆମେ ପନିପରିବା ଚାଷ କରିପାରିବା, କିମ୍ବା ଯଦି ଆମର ନଡ଼ିଆ ବଗିଚା ଅଛି କି ଗୁଆ ବଗିଚା ଅଛି, ସେ ବଗିଚା ଭିତରେ ଆମେ ଏଇ ଜାଇଫଳକୁ ଆଜ୍ ଆନ୍ ଇଣ୍ଟରକ୍ରପ୍ ବା ଆଜ୍ ଏ ଅନ୍ତଃ ଫସଲ ଆମେ ନେଇପାରିବା।
ଜମି ପ୍ରସ୍ତୁତ କରିସାରିଲା ପରେ ଆମକୁ ଗାତ ଖୋଳିବାକୁ ହୁଏ। ସେ ଗାତର ଗଭୀରତା ମିନିମମ୍ରୁ ମିନିମମ୍ ଆମକୁ 2 ଫିଟ୍ ରଖିବାକୁ ପଡ଼ିବ। ତା ମାନେ 2 ଫିଟ୍ ବିଶିଷ୍ଟ ଗାତ ଆମକୁ ଖୋଳି ସାରିବା। ଖୋଳିଲା ପରେ ତାଥିରେ ଜମିରେ ଆମକୁ ଭଲ ଭାବରେ ଆମକୁ ସଢ଼ା ଗୋବର ଖତ ଦେବାକୁ ପଡ଼ିବ। ପ୍ରାୟ 5 ଟନ୍ ଏକର ପିଛା ସଢ଼ା ଗୋବର ଖତ ଦେବା। ତା ସହିତ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଗଛ ପିଛା 500 ଗ୍ରାମ, 250 ଗ୍ରାମ ଆଉ 100 ଗ୍ରାମ ଆମକୁ ଦେବାକୁ ପଡ଼ିବ। ଜାଇଫଳକୁ ଲଗେଇବାର 6 ବର୍ଷ ପରେ ତାର ଅମଳଟା ଆସିଥାଏ ଆଉ ଫୁଲ ଧରିବାର 9 ମାସ ପରେ, 9 ମାସ ପରେ ଯାଇକି ତାର ଫଳଟା ଧରିଥାଏ। ଆଉ ଫଳଟା ଥ୍ରୁ ଆଉଟ୍ ଦ ଇୟର୍, ମାନେ ପୁରା ବର୍ଷ ସାରା ଆମେ ଫଳଟା ଅମଳ କରିଚାଲିବା। ୟା ସହିତ ଗୋଟେ ଜିନିଷ ମନେ ରଖିବା କି ଜାଇଫଳକୁ ତୋଳିଲା ବେଳକୁ ଗୋଟେ ବିଲ୍ ହୁକ୍ ବା ଗୋଟେ କ୍ୱେଶ୍ଚିନ୍ ମାର୍କ ସେପ୍ର ଗୋଟେ ହୁକ୍ ବା ବାଡ଼ିରେ ଗୋଟେ ହୁକ୍ ଲଗେଇକି ଆମେ ତାକୁ ତୋଳିବା, ଯେମିତିକି ଅଲଗା ଶାଖା ପ୍ରଶାଖା ଯେମିତି ତାର କିଛି ଇଞ୍ଜୁରି ନ ହଉ। ୟା ସହିତ ତୋଳି ସାରିଲା ପରେ କ'ଣ କରିବା, ତାର ଯେଉଁ ବାହାର କୋଟିଂଟା ଅଛି ଜାଇଫଳର, ସେ ବାହାର କୋଟିଂଟାକୁ ଆମକୁ ବାହାର କରିବାକୁ ପଡ଼ିବ। ସେଇଟାକୁ ବାହାର କରି ସାରିଲା ପରେ ଭିତରେ ତାର ଲାଲ ରଙ୍ଗର ସେଇ ଜାଇଫଳଟା ବାହାରିବ। ଏଇ ଦୁଇଟି ଯାକ ଜିନିଷକୁ ଆମକୁ 3ରୁ 5 ଦିନ ଯାକେ ଶୁଖେଇବାକୁ ପଡ଼ିବ। ନର୍ମାଲ ଡ୍ରାୟରରେ ଶୁଖେଇ ପାରିବା କିମ୍ବା ସୂର୍ଯ୍ୟ କିରଣ ତଳେ ବି ରଖିକି ଆମେ ଶୁଖେଇ ଦେଇପାରିବା। ଯଦି ଆମେ ଗୋଟେ ଏକର ଚାଷ ଜମିରେ ଚାଷ କରୁଛେ, ତାହେଲେ ଆମକୁ ଅନ୍ ଆନ୍ ଆଭରେଜ୍ ଆମକୁ 10 କ୍ୱିଣ୍ଟାଲ ଜାଇଫଳ ମିଳିବ। ଆଉ ୟାଥିରେ ଇନଭେଷ୍ଟମେଣ୍ଟ ଆମର ପ୍ରଥମ ବର୍ଷରେ ପ୍ରାୟ 2.5 ଲକ୍ଷ ଟଙ୍କା ଆମର ଲାଗିବ। ଆଉ subsequent year, next year onwards, ଯେହେତୁ ଆମର ଆଉ ପ୍ଲାଣ୍ଟିଂ ମଟେରିଆଲ କିଣିବାକୁ ପଡ଼ୁନି, ସେଟା ଲକ୍ଷେ ଟଙ୍କା ଗୋଟେ ଏକର ପିଛା ଆମକୁ ଖର୍ଚ୍ଚ କରିବାକୁ ପଡ଼େ। ଆମେ ଜାଣିଛେ ଆଜିକାଲି କ୍ୱିଣ୍ଟାଲ ପିଛା ନଟମେଗ ବା ଜାଇଫଳର ଦାମ ରହୁଛି ମିନିମମ୍ରୁ ମିନିମମ୍ 50,000 ଟଙ୍କା। ତା ମାନେ ଟୋଟାଲ ଇନକମ୍ ଆମେ ଗୋଟେ ଏକର ପିଛା ଆମେ 5 ଲକ୍ଷ ଟଙ୍କା ପାଉଛେ, ଯେଉଁଥିରୁ ଆମେ ଯଦି ଇନଭେଷ୍ଟମେଣ୍ଟଟା ମାଇନସ୍ କରିଦେବା, ତାହେଲେ ଆମକୁ ନେଟ୍ ପ୍ରଫିଟ୍ ବା ଟୋଟାଲ ଇନକମ୍ ଆମର 4ରୁ 4.5 ଲକ୍ଷ ଟଙ୍କା ଆମେ ଏକର ପିଛା ଗୋଟେ ବର୍ଷକୁ ଜାଇଫଳ ଚାଷ କରିକି ଆମେ ରୋଜଗାର କରିପାରିବା।
ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚ ବଣବୁଦାରେ ଉଠୁଥିବା ଏହି ଘାସ ଜାତୀୟ ଉଦ୍ଭିଦ ଚାଷ କରି ଏବଂ ସେଇଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ହୋଇପାରିଛି। ଆଜି ସେ ସମ୍ପର୍କରେ କିଛି।
ଏକଦା ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଭାବେ ଓଡ଼ିଶାର ଗାଁ ଗହଳିରେ ତିଆରି ହେଉଥିବା କାଇଁଚ ସାମଗ୍ରୀ ଏବେ ସବୁଦିନିଆ ବ୍ୟବସାୟରେ ପରିଣତ ହେଲାଣି ଅନେକଙ୍କ ପାଇଁ। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କାଇଁଚ ବା ଗୋଲ୍ଡେନ୍ ଗ୍ରାସରୁ ବିଭିନ୍ନ ଆସବାବ ଓ ଘରସଜା ସାମଗ୍ରୀ ତିଆରି କରୁଛନ୍ତି, ଯାହାର ସହର ବଜାରରେ ବେଶ୍ ଚାହିଦା। କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗର ମହାବୀର ମହିଳା ଏସ୍ଏଚ୍ଜି ବି ବେଶ୍ କିଛି ବର୍ଷ ଧରି ସେଇ କାଇଁଚକୁ ଆଦରି ନେଇଛି ନିଜ ରୋଜଗାରର ମୁଖ୍ୟ ଉତ୍ସ ଭାବେ। ଗୋଷ୍ଠୀର 13 ଜଣ ସଦସ୍ୟା କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ କାଇଁଚରୁ କିପରି ପାରମ୍ପରିକ ସାମଗ୍ରୀ ଅପେକ୍ଷା ଆହୁରି ସୂକ୍ଷ୍ମ ଓ ସୁନ୍ଦର ଜିନିଷ ତିଆରି କରିହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତିଦିନ ଘର ପରିବାର ଜଞ୍ଜାଳ ଭିତରେ 3-4 ଘଣ୍ଟା ସମୟ ବାହାର କରି lampshade, table mat, mobile phone stand, fruit basket, fruit tray, flower basket ଆଦି ତିଆରି କରୁଛନ୍ତି ସେମାନେ।
DIC, NABARD, ORMAS, Mission Shakti, director office ଇତ୍ୟାଦି ଇତ୍ୟାଦି ସବୁ ସଂସ୍ଥାର ଆମେ ଷ୍ଟଲ୍ ଆମକୁ ଦିଅନ୍ତି, ଯିବା ଆସିବା ଗସ୍ତ ଖର୍ଚ୍ଚ ଦିଅନ୍ତି, ଦିନକୁ ପର୍ ଡେ ଖୋରାକି ଦିଅନ୍ତି 200 ଟଙ୍କା। ଏହି ସହାୟତାରେ ଆମେ ବଜାରରେ ବିକ୍ରି କରିବାରେ କୌଣସି ଅସୁବିଧା ନୁହେଁ। ବାହାର ମାର୍କେଟରେ ଯେଉଁ ଆମର ଅର୍ଡ଼ର ଆସେ ତାଇ ମଧ୍ୟ ଦେଉ। ଏଇ କୋଭିଡ଼ ହେଲା ଦିନରୁ ଆମେ ଟିକେ ଅସହାୟ ହେଇଯାଇଛନ୍ତି ମା ଭଉଣୀମାନେ। ସେଥିପାଇଁ ଏବେ ଆମର ସବୁ ଆପଣଙ୍କର ଖୋଲିଯାଇଛି, ଜିନିଷ ତିଆରି କରି ଷ୍ଟଲ୍ ମାନ ସବୁ ଖୋଲିଗଲାଣି। ଆମେ ପ୍ରଥମେ ଗ୍ଲାସ୍ କଭର ପାଖରୁ ଆରମ୍ଭ ହେଇକିରି 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ, 20 ଇଞ୍ଚ ପର୍ଯ୍ୟନ୍ତ glass cover, fruit tray, fruit basket, flower basket, box, ଖାଇବା ରହିବା ପାଇଁ ବକ୍ସ, ଫୁଲଦାନୀ, ଫ୍ଲାୱାର ବେସ୍ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଆମେ ଏମିତି ତିଆରି କରିକିରି ମାର୍କେଟରେ ବିକ୍ରି କରୁଛୁ। କାରିଗରମାନଙ୍କୁ ର ମେଟେରିଆଲ, ଆମର ଯେଉଁ ଲୋନ୍ ଆସିଥିଲା, ର ମେଟେରିଆଲ କିଣିକି ର ମେଟେରିଆଲ ଯୋଗାଇ ଦେଉ। ତାଙ୍କ ପାରିଶ୍ରମିକ ବାବଦକୁ ଯେତିକି ଦେବା କଥା, ଗୋଟେ ଜିନିଷ ଧରନ୍ତୁ 4 ଦିନ ଲାଗିଲା, ସେ ଜାଗାରେ ଆମେ ତାଙ୍କୁ 200 300 ଟଙ୍କା ମଜୁରୀ ଦେଉଥାଉ। ଜିନିଷର କ୍ୱାଲିଟି ଆଉ ଜିନିଷର ଡିଜାଇନ୍ ଅନୁସାରେ ତାଙ୍କୁ ପାରିଶ୍ରମିକ ଦିଆଯାଇଥାଏ।
ଏଇ କାଇଁଚ ବୋଲି ଏକୁ ଯାହା ଗୋଲ୍ଡେନ୍ ଗ୍ରାସ୍ କହନ୍ତି, ଇଏ ଗୋଟେ ଘାସର ଗଛ। ଏଇଟା ସାଧାରଣତଃ ବିଲରେ ପଡ଼ିଆ ଜାଗାରେ ହୁଏ। ତାକୁ ଲୋକ କାଟିକି ଆଣନ୍ତି, ଆଣିକି ବିକ୍ରି କରନ୍ତି। ଆମେ ୟାକୁ କିଣୁ, କିଲୋ ବର୍ତ୍ତମାନ 120 ଟଙ୍କା ଚାଲିଛି। ଆମେ କିଣିକି ଆଣିକି ଘରେ ୟାକୁ ଏକତ୍ରିତ ହୋଇ ଗୋଟେ ଜାଗାରେ ବସିକି ସବୁ ବିଭିନ୍ନ ରକମର ଆଇଟମଟା ବନଉଛୁ। ରନର୍ ବନଉଛୁ, ପେଡ଼ି ବନଉଛୁ, ଟେବୁଲ୍ ମ୍ୟାଟ୍ ବନଉଛୁ। ମାସେ ଟ୍ରେନିଂ ନେଇଥିଲୁ। ମାସେ ଟ୍ରେନିଂ ନେଲା ପରେ କାମ କରୁଛୁ। ତାପରେ କେନ୍ଦ୍ରାପଡ଼ା କେବିକେରୁ ନେଇଥିଲୁ। କେବିକେରୁ ଟ୍ରେନିଂ ନେଇ ସେଇ କାମଟା ଏବେ ଆମେ ଯାହା ଶିଖିଥିଲୁ ଘରେ ଗାଉଁଲିରେ ଯାହା ଶିଖିଥିଲୁ, ଶାଶୁମାନେ ସବୁ କରୁଥିଲେ। ତାପରେ ଟ୍ରେନିଂ ଆଉ ଟିକେ ଉନ୍ନତ ଧରଣର ହେଲା। ଆଗେ ମୋଟା କାମ କରୁଥିଲେ, ତାପରେ ଏବେ ସରୁ ସରୁ କାମ ହେଲା। ଆମେ ଟ୍ରେନିଂ ନେଲା ପରେ ଏବେ ସେଇଆକୁ ସବୁ ଆମେ ବନଉଛୁ। ଦିନକୁ 3 ଘଣ୍ଟା କି 4 ଘଣ୍ଟା ବୁଣିବାକୁ ଚେଷ୍ଟା କରୁଛୁ। ସକାଳ କାମ ସରିଲା, ପିଲା ଛୁଆ କାମ ସରିଲା, ତା ଆମେ 2 ଘଣ୍ଟା ବୁଣୁଛୁ। ବୁଣିଲା ରୋଷେଇବାସ କରି ଖିଆପିଆ ସାରି ବାସନ ମଜାରି ପୁଣି 2ଟା 2:30 ବେଳକୁ ପୁଣି ଟିକେ ବୁଣୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରାତିରେ ବି ଯେତେବେଳେ ଟିଭି ଫିଭି ଦେଖୁଛୁ, 2 ଘଣ୍ଟା ରାତିରେ ବି ବୁଣି ପାରୁଛୁ। 9ଟା ପର୍ଯ୍ୟନ୍ତ ଏମିତି ଟିଭି ଦେଖୁଥିବୁ, ସେଇ ସମୟରେ ବୁଣି ପାରୁଛୁ। ୟାକୁ ବି ବୁଣିବା ଦ୍ୱାରା କିଛି ଆମର ଅସୁବିଧା ନାହିଁ। ଆମେ କାମ ବି ଟିଭି ଦେଖିଲା ସମୟରେ ବୁଣି ପାରୁଛୁ, କାରଣ ଏଇଟା ଅଲଗା ନୁହେଁ, ପାଖରେ ସବୁ ଜିନିଷ ରହିଲା, ଟିଭିକି ଚାହିଁଲୁ ଏପଟରେ ବୁଣି ପାରିଲୁ। ତାପରେ ବୁଣିବାର କ'ଣ ଆମର, ମୁଁ 20 ବର୍ଷ ହେଲା ବୁଣିଲିଣି, କିଛି ଅସୁବିଧା ନାହିଁ।
ବଜାରର ଚାହିଦା ଅନୁସାରେ କାଇଁଚ ସାମଗ୍ରୀ ତିଆରି କରୁଥିବାରୁ ବିକ୍ରିବଟାରେ କୌଣସି ସମସ୍ୟା ନାହିଁ। ବେପାରୀ ତାଙ୍କ ପାଖକୁ ଆସି ସାମଗ୍ରୀ କିଣି ନେଉଥିବା ବେଳେ ଏହି ମହିଳାମାନେ ସରକାରଙ୍କ ପକ୍ଷରୁ ଡାକରା ପାଇ ବିଭିନ୍ନ ମେଳା ମହୋତ୍ସବରେ ବି ଷ୍ଟଲ୍ ପକାଉଛନ୍ତି। ସେଠାରେ ବି ବେଶ୍ ଭଲ ବ୍ୟବସାୟ ହେଉଛି। ଖୁସିର କଥା, ଏମାନଙ୍କ ତିଆରି କାଇଁଚ ସାମଗ୍ରୀ ରାଜ୍ୟ ବାହାରକୁ ବି ବିକ୍ରି ପାଇଁ ଯାଉଛି। 1998-99 ମସିହାରେ ତିଆରି ହୋଇଥିବା ଏହି ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମେ ବ୍ୟାଙ୍କ ଋଣ ନେଇ କଞ୍ଚାମାଲ ଓ ରଙ୍ଗ ଆଦି କିଣିଥିଲେ। ପରେ କାଇଁଚ ବୁଣିବା ପାଇଁ ମେସିନ୍ ବି ଆଣିଲେ। ଏବେ ବ୍ୟବସାୟ ଏତେ ବଢ଼ିଲାଣି ଯେ ଆଗକୁ ଆହୁରି ଉନ୍ନତ ମେସିନ୍ କିଣିବାକୁ ଯୋଜନା ରଖିବା ସହ ଏମାନଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ 20ଟି ଏସ୍ଏଚ୍ଜିକୁ ନେଇ Satyasai golden grass producer group ମଧ୍ୟ ଗଠନ ହେଲାଣି। ବଜାରରେ ଚାହିଦା ମେଣ୍ଟାଇବାକୁ କାଇଁଚ ମିଳିବାରେ ସମସ୍ୟା ହେବାରୁ କେଭିକେର କିଛି ଜମିରେ ମଧ୍ୟ ଏମାନେ କାଇଁଚ ଲଗାଇଛନ୍ତି।
ଆନୁମାନିକ ମାସିକ କେଉଁ କାରିଗର ଆମର ମାସକୁ ଦିନ 1000 ରୋଜଗାର କରିପାରୁଛି ତ ଯିଏ ସମୟ ଦେଇ ବୁଣି ପାରିଲା, କେଉଁ କାରିଗର ମାସକୁ 2000, 3000, 4000 ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଆମର ଏଇଠି ଗୋଟେ କାରିଗର ଅଛି, ସେ ଖାଲି ମୋଟା କାମ ବୁଣି ମାସକୁ 5000 ଟଙ୍କା ରୋଜଗାର କରି ଥୁଆ। ତେଣୁ ମାର୍କେଟରେ ବିକିବା ପାଇଁ କୌଣସି ଅସୁବିଧା ନାହିଁ। ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, କାଲକାଟା ଇତ୍ୟାଦି ଇତ୍ୟାଦି ସବୁଆଡ଼କୁ ଯାଉ। ଆଉ ଓଡ଼ିଶାରେ ତ ଆପଣଙ୍କର ଶିଶିର ସାରସ, ଏକ୍ରମ ହାଟ 3 ନମ୍ବର, ଆଉ ଏବେ ବି ଆମର ଓର୍ମାସର କେନ୍ଦ୍ରାପଡ଼ାରେ ହେଇଥିଲା। ଆମେ ଯେଉଁ 20ଟା ଗ୍ରୁପ୍ ନେଇକି ବର୍ତ୍ତମାନ ଆମର ପିଜି ଗ୍ରୁପ୍ ଗୋଟେ କରୁଛୁ। ପିଜିର ନାଁ ଦେଇଛୁ ସତ୍ୟସାଇ ଗୋଲ୍ଡେନ୍ ଗ୍ରାସ୍ ପିଜି। ସେ ପିଜି ମାଧ୍ୟମରେ ଓର୍ମାସର ଟ୍ରେନିଂ ପାଇଁ ଆମେ 2.5 ଲକ୍ଷ ଟଙ୍କା ପାଇଥିଲୁ। ଟ୍ରେନିଂ ଦେଲୁ ପିଲାମାନଙ୍କୁ, 16ଟା 20ଟା ଗ୍ରୁପ୍ର ମାଆମାନଙ୍କୁ ଡାକି ଟ୍ରେନିଂ ଦେଲୁ। ତାପରେ ଟ୍ରେନିଂ ଦେଇ ସାରିଲା ପରେ ସାର୍ଟିଫିକେଟ୍ ଦେଲୁ। ୟା ଛଡ଼ା ଯେଉଁ ଏବେ ଆମର ଓର୍ମାସ ପଠାଇଛନ୍ତି 1.5 ଲକ୍ଷ ଟଙ୍କାର ମେସିନ୍ ଟଙ୍କା ପଠାଇଛନ୍ତି, ଆମେ କାଲକାଟା ଯାଇ ମେସିନ୍ ଆରମ୍ଭ କରୁ। ରେଗୁଲାର ପିଲା ଉନ୍ନତ ଧରଣର ମାନ ତିଆରି କରିପାରିବେ, ଯିଏକି ଆମର ଏଇ ଛପ ମସିନା ଭ୍ୟାନିଟି ଏଗୁଡ଼ା ସବୁ ବିକ୍ରି ହେଇପାରିବ। ଏଇ ବୁଣା ହେବା ପାଇଁ କାଲକାଟାରୁ ମେସିନ୍, ସୂତାଗୁରା ମେସିନ୍ ଆଉ ଷ୍ଟାଣ୍ଡ ମେସିନ୍ 1.5 ଲକ୍ଷ ଟଙ୍କାର ଅଲରେଡ଼ି କିଣି ସାରିଛୁ। ଆମେ ତାକୁ ପକାଇ ଦେଇ ଆମ ମାଆମାନେ ଯାଇ ସେଇଠି କାମ କରିବେ।
ସେମାନେ ଆଗରୁ ତାଙ୍କର ମୋଟା ମୋଟା ଜିନିଷ ପ୍ରଡ଼କ୍ଟ ସବୁ କରୁଥିଲେ, କଲର୍ ଡିଜାଇନିଂ ବିଭିନ୍ନ ପ୍ରକାର କରିପାରୁନଥିଲେ। ସେମାନେ କେବଳ ତାଙ୍କର ଡାଲା ଫାଲା ସବୁ ତିଆରି କରୁଥିଲେ। ଆମେ ସେମାନଙ୍କୁ ତାଲିମ ଦେବା ଫଳରେ ସେମାନେ ବିଭିନ୍ନ ପ୍ରକାର ଲ୍ୟାମ୍ପଠୁ ଆରମ୍ଭ କରି ମନି ପର୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟ ସବୁ ତିଆରି କରୁଛନ୍ତି। ଚୁଡ଼ି, କାନର ସବୁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ସବୁ ତିଆରି କରୁଛନ୍ତି। ଗଣେଶଠୁ ଆରମ୍ଭ କରି ସେମାନେ ବିଭିନ୍ନ ପ୍ରକାର ଉପକରଣ ସବୁ ତିଆରି କରିପାରୁଛନ୍ତି ଏବଂ ବାହାରକୁ ଯାଇ ବା ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁଆଡ଼େ ଯାଇ ସବୁ ଗ୍ରୁପ୍ ସେମାନଙ୍କର ଚଲେଇ ତାଙ୍କର ସ୍ୱାବଲମ୍ବୀ ହେଇପାରୁଛନ୍ତି କାଇଁଚରୁ।
ପ୍ଲାଷ୍ଟିକର ବ୍ୟବହାର ବଢ଼ିବା ସହ ଧୀରେ ଧୀରେ କାଇଁଚ ସାମଗ୍ରୀ ବି ଲୋପ ପାଇବାରେ ଲାଗିଥିଲା। ହେଲେ ଏହିଭଳି ମହିଳାମାନଙ୍କ ଉଦ୍ୟମ ପୁଣି ଥରେ ଯେ ହଜିଯାଇଥିବା କାଇଁଚ କଳାକୁ ପୁନର୍ଜୀବିତ କରିବ ଓ ଅନେକଙ୍କୁ ରୋଜଗାରର ନୂଆ ରାହା ଦେଖାଇବ, ଏହା ହିଁ କାମନା।
ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାକୁ ନେଇ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କିଭଳି ସମାଧାନର ବାଟ।
କିଛି ଲୋକଙ୍କର ଆଜ୍ଞା ଢିପ ଜମି ଅଛି, କିଛି ଲୋକଙ୍କର ଏଇ ଆମର ଖାଲ ଜମି ଅଛି। ଖାଲ ଜମିବାଲା ସେ ତାଙ୍କର ଆରାମସେ ବର୍ଷରେ ଭଲ ଭାବରେ ଫସଲ ପାକ କରିପାରୁଛନ୍ତି, କାହିଁକିନା ପାଣିଟା ସେଠି ରହୁଛି। ବର୍ଷା ଋତୁ ସିନା ହେଲା ଚାଲିଲେ ସେ ଢିପ ଜମି ବି କିଛି ପାଣି ପାଉଛି, ଏ ବି କିଛି ପାଣି ପାଉଛି। ଏଇ ଭିତରେ ଯଦି କିଛି ଦିନ ବର୍ଷା ବନ୍ଦ ହେଇଗଲା, ଇଏ ପାଣି ପାଇଲେ ସିଏ ପାଣି ପାଇଲାନି, ୟାର ଅମଳ ଅଧିକ, ସେଠି କିଛି ଅମଳ ନାହିଁ।
ସବୁ ଜମିରୁ କେମିତି ଆମେ ଭଲ ଅମଳ ପାଇପାରିବା ସେଥିପାଇଁ ବ୍ୟବସ୍ଥା କରାଗଲାଣି। ଏବେ ଯେଉଁ ବ୍ୟବସ୍ଥା କରାଯାଉଛି ଏଇଟା ଯେ ସମ୍ପୂର୍ଣ୍ଣ ନୂଆ ସେ କଥା ନୁହଁ, ଏଥିରେ ନୂତନତ୍ୱ କିଛି ନାହିଁ। ସେଇ ପୁରୁଣା ପଦ୍ଧତିକୁ ନେଇ ତାକୁ ବାଗେଇକିରି ପୁଣି ନୂଆକିରି ଆପଣଙ୍କୁ ଦିଆଯାଉଛି, ଯେଉଁ ପୁରୁଣା ପଦ୍ଧତିକି ଆମେ ଏଇ ବିଗତ 40-50 ବର୍ଷ ହେଲାଣି ଭୁଲି ଯାଇଥିଲେ ସେଇଭଳି ଜିନିଷ। ପ୍ରଥମ କଥା ଆପଣ ଦେଖନ୍ତୁ, ଯଦି ଆପଣ ଖରାଦିନେ ଜମିଟିକୁ ଭଲ ଭାବରେ ଚାଷ କରିଥିବେ, ଜମିରେ ସିଆର କଟା ହେଇଗଲା, ପାଣିଟା ଗଡ଼ିକି ଆସୁଛି, ପାଣିଟା ପ୍ରତି ସିଆରରେ ମାଡ଼ ହେବ, ପୁଣି ଡେଇଁବ, ପୁଣି ତଳକୁ ଯିବ, ତାହେଲେ ପାଣିଟାକୁ ବେଶୀ ସମୟ ଲାଗିବ ଆପଣଙ୍କ ଜମି କ୍ରସ୍ କରିକି ଯିବା ପାଇଁ।
ହଁ
ତାହେଲେ ପାଣି ତଳକୁ ମଧ୍ୟ ବେଶୀ ଯିବ। ଯେତେ ସମୟ ଆପଣଙ୍କ ଜମି ଉପରେ ପାଣି ରହିଲା, ତଳକୁ ମଧ୍ୟ ସେତିକି ପାଣି ବେଶୀ ଯିବ।
ହୁଁ
ତାହେଲେ ଆପଣଙ୍କ ଜମି କିଛି ପାଣି ପାଇଲା ଅଧିକା, ଜମିରେ ପାଣି ବାନ୍ଧି ହେଇକି ରହିଲା।
ହଁ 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 ବଢ଼ିଆ ଜିନିଷ
ଢିପ ଜମିରେ ପାଣି କେତେବେଳେ ଆସିବ କେତେବେଳେ ନାହିଁ ଆମେ ଜାଣିନୁ, ତେଣୁ ପାଣିକି ବାନ୍ଧି ରଖିବାର ବ୍ୟବସ୍ଥା ମଧ୍ୟ କରିବା ଦରକାର। ତେଣୁ ଢିପ ଜମିର ଯେଉଁ ହୁଡ଼ା ଗୁଡ଼ିକ ଅଛି ତାକୁ ଯଦି ଆମେ ଟିକେ ଟାଣ କରିବା, ଉଚ୍ଚା କରିବା, ତାହେଲେ ଇଞ୍ଚେ 2 ଇଞ୍ଚରୁ ଅଧିକା ପାଣି ଟିକେ 5 ଇଞ୍ଚ 3 ଇଞ୍ଚ ଜମିରେ ଆଜି ଜମା ହେଇକି ରହିଲା, 2 ଦିନ ପରେ ପଛେ ସେ ପାଣି ପଳଉ।
ରହି। ହଁ,
ଢିପ ଜମିରେ 2 ଦିନ ପରେ ପ୍ରାୟତଃ ପାଣି ଛିଡ଼ା ହେଇକି ରହିବାର ଦେଖାଯାଏ ନାହିଁ। କିନ୍ତୁ ସେଇ ଯେଉଁ 5 ଇଞ୍ଚ ପାଣି ଛିଡ଼ା ହେଇକି ରହିଲା, ସେ ତ ମାଟିଟାକୁ ପୁରା ଓଦା କରିକି ରଖିଲା ନା, ଉପରଟା ଶୁଖିଗଲା କିନ୍ତୁ ମାଟି ତଳ ତ ଓଦା ହେଇକି ଅଛି, ତେଣୁ ଗଛ ତ ପାଣି ପାଇପାରିବ। ତାହେଲେ ଇଏ ମଧ୍ୟ ଗୋଟେ ଉପାୟ ନାଇଁ କି? ଏଭଳି କଲେ ମଧ୍ୟ ଆମେ କିଛି ଦିନ ଯେତେବେଳେ ବର୍ଷା ଦିନରେ ମଧ୍ୟ ବର୍ଷା ଛାଡ଼ି ଯାଉଛି, ସେତେବେଳେ ଆମର ଗଛ ପାଣି ପାଇପାରିବ ଏବଂ ବଞ୍ଚିକି ରହିପାରିବ।
ତାହେଲେ ଗୋଟେ ସିଆର ଅଟକେଇଲା, ଗୋଟେ ହୁଡ଼ା ଅଟକେଇଲା,
ହଁ, ଦୁଇ ପ୍ରକାରର ଜିନିଷ ହେଲା।
ଦୁଇ ପ୍ରକାର ଆସିଗଲା ଆମ ହାତରେ।
ତୃତୀୟ କଥା ଦେଖନ୍ତୁ, ପ୍ରଚୁର ପରିମାଣରେ ଆମେ ଯଦି ଗୋବର ଖତ ବା ଜିଆ ଖତ ଏବଂ ଜମିରେ ଦିଆଯାଏ, ସେଇଭଳି ଜିନିଷ ଯଦି ଆମେ ଜମିରେ ଦେବା, ତାହେଲେ ମଧ୍ୟ ମାଟିର ଜଳଧାରଣ ଶକ୍ତି ବଢ଼ିଥାଏ। ଆଗ କାଳରେ ମଧ୍ୟ ଏଇ ଢିପ ଜମିରେ ଚାଷ କରାହେଉଥିଲା, କିନ୍ତୁ ଫସଲ ମରିବାର ଅବସ୍ଥା ଏତେ ହେଉନଥିଲା। ଆଜି କାହିଁ ହେଉଛି ନା, ଆମେ କେବଳ ରାସାୟନିକ ସାର ବ୍ୟବହାର କରୁଛୁ, ଔଷଧ ବ୍ୟବହାର କରୁଛୁ, କିନ୍ତୁ ଖତ ବ୍ୟବହାର କରୁନାହୁଁ। ତେଣୁ ମାଟିର ପାଣି ଧରିବାର ଶକ୍ତି କମିଯାଉଛି। ଇଏ ହେଲା ତୃତୀୟ ଉପାୟ। ଆହୁରି ମଧ୍ୟ ଉପାୟ ଅଛି ଆଜ୍ଞା। ଆମ ପାଖରେ ଆମେ ଗୋଟେ ଧାନ ଚାଷ କରିଛୁ, ଗହମ ଚାଷ କରିଛୁ। ଧାନ ଯଦି ଆମେ 50 କୁଇଣ୍ଟାଲ ପାଇଲୁ, ତାହେଲେ ନଡ଼ା 60 କୁଇଣ୍ଟାଲ କି 70 କୁଇଣ୍ଟାଲ ପାଇଛୁ। ତାକୁ ଯଦି ଆମେ ସେ ଆଣିକି ସେଇ ଜମି ଉପରେ ପକେଇବା, ତାହେଲେ ଜମି ଉପରେ ଗୋଟେ ଆଚ୍ଛାଦନ ହେଇକି ରହିବ, ଆସ୍ତରଣ ହେଇକି ରହିବ। ତାହେଲେ ହଠାତ୍ ଖରା ବାଜିଲେ ପାଣିଟା ଜମି ଉପରୁ ଶୁଖିଯିବ କି?
ନା, ଏ ତ କଭର କରି ରଖିଲା ତାକୁ।
କଭର କରି ରଖିଲା। ପରବର୍ତ୍ତୀ ସମୟରେ ଏଗୁଡ଼ିକ ସଢ଼ିକି ମଧ୍ୟ ଜମିକୁ ଖାଦ୍ୟ ଯୋଗେଇଲା, ଖତ ହୋଇଗଲା, ଖାଦ୍ୟ ଯୋଗେଇଲା।
ହଁ, ସେ ଯୋଗେଇଲା
ତେଣୁ ଦେଖନ୍ତୁ ଡବଲ ଲାଭ।
ଲାଭ।
ଏବେ ଗୋଟେ ପ୍ରକାରର ବ୍ୟବସ୍ଥା କରାହେଉଛି, ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି ସେଥିପାଇଁ, ଯେ ନିଜ ଜମିରେ ଗୋଟେ ଜମି ପୋଖରୀ ଖୋଳିବା। ଆପଣଙ୍କ ଜମିରେ ଧରାଯାଉ ଗୋଟେ ଏକରର ବା ଅଧ ଏକରର ଜମିଟେ ଅଛି ଆପଣଙ୍କର, ଯେଉଁ ପଟକୁ ପାଣିଟା ଗଡ଼ି ଯାଉଛି ଦେଖୁଛନ୍ତି ଆପଣ, ସେଇପଟେ ଗୋଟେ ଛୋଟ ପୋଖରୀ ଖୋଳିବେ।
ଓହୋ ହୋ ହୋ,
ପ୍ରାୟତଃ ଗୋଟେ ଏକର ଜମି ପାଇଁ ଆପଣ ଗୋଟେ 20 ମିଟରରେ 10 ମିଟର, ମାନେ ପ୍ରାୟ 5 ଭାଗ ଜମି ଯଦି ଆପଣ ବ୍ୟବହାର କରିକି ଗୋଟେ କୁଣ୍ଡ ଖୋଳି ଦିଅନ୍ତି, ତାହେଲେ ସେଠି ଗୋଟେ କୁଣ୍ଡ ହେଇକି ରହିଲା। ପାଣି ଯେତେବେଳେ ବର୍ଷା ଦିନେ ଆମେ ତାକୁ ଚ୍ୟାନେଲ ଦେବା, ସିଏ ବୋହିକି ଆସିବ, ସେ ବାଟେ ଆସିକି ତା ଦେହରେ ସଂଗ୍ରହ ହେଇକି ରହିଲା,
ତେଣୁ ଗୋଟେ କୃତ୍ରିମ ଜଳାଶୟ କଲା ଭଳିଆ ଆମେ ଗୋଟେ କଲୁ ସେଠି।
କଲୁ ସେଠି। ଦ୍ୱିତୀୟରେ ଯଦି ବର୍ଷା ଛାଡ଼ିଗଲା ପରେ, ଆମ ଫସଲ ଉଠିଗଲା ପରେ ଯଦି ଆମ ସେ କୁଣ୍ଡରେ ପାଣି ଅଛି, ତାହେଲେ ଦ୍ୱିତୀୟ ଫସଲ ମଧ୍ୟ ଚାଷ କରିହେବ, ଛୋଟ ଫସଲଟା ହଉ ପଛେ।
ହଁ ହଁ, ଷ୍ଟକ୍ ତ ରହିଲା ପାଣି। ଆଉ
ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଯଦି ଗ୍ରହଣ କରିବା, ତାହେଲେ ଆମର ଏଠି ଯେତିକି ବର୍ଷା ହେଉଛି ତା ଦେହରୁ ଗୋଟିଏ ଫସଲ କାହିଁକି, ଦରକାର ପଡ଼ିଲେ ଦ୍ୱିତୀୟ ଫସଲ ମଧ୍ୟ ଅତି ଖୁସିରେ ଅମଳ କରିପାରିବା ଏବଂ ଚାଷୀ ଭାଇ ଭଲରେ ଲାଭବାନ ହେଇପାରିବେ।
ଦ୍ୱିତୀୟ ହଁ ହେଇପାରିବ, ହେଇପାରିବ ଆଜ୍ଞା। ବାহ, ବଢ଼ିଆ ଉପାୟ। ଚାଷୀମାନେ ଯଦି ପ୍ରକୃତରେ ଢିପ ଜମିରେ ଏ ଯେଉଁମାନେ ହତୋତ୍ସାହ ହେଇଯାଉଛନ୍ତି, ଏଇଭଳିଆ ଧାରା ଯଦି ସେମାନେ ଆପଣେଇବେ, ନିଶ୍ଚିତ ଭାବରେ ସମତଳ ଜମି କ'ଣ, ଢିପ କ'ଣ, ସବୁ ଏକା ହେଇଯିବ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachas@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।